ଜଣେ ସାମ୍ବାଦିକଙ୍କୁ ଓଲିଉଡ ପ୍ରଯୋଜକ ମାଡ଼ ମାରିଲେ, ତାପରେ ଆପଣ କ'ଣ ମତାମତ ଦେବେ?
ସେଇଟା ତ ଆକ୍ଚୁଆଲି ମୁଁ ଦେଖିନି କେମିତି ମାରିଛନ୍ତି, କ'ଣ କରିଛନ୍ତି।
ସିସିଟିଭି ଫୁଟେଜ ତ ଭାଇରାଲ ହେଲାଣି ଅଲରେଡି।
କିନ୍ତୁ ମୁଁ ଗୋଟିଏ କଥା କହିବି, ସାମ୍ବାଦିକମାନେ ହେଉଛନ୍ତି ଆମ ବାପା ମା। ଆଜି ଯଦି ନାଁ କରିଥାଉ ଆମେ ମିଟୁ ମିଥୁନ୍ କି ଓଡ଼ିଶା ମିଥୁନ୍ କି ଟୁଟୁ ନାୟକ, ସେ ସବୁ ସାମ୍ବାଦିକ ଭାଇମାନଙ୍କ ପାଇଁ। ମୁଁ ଏତିକି କହିବି ଯେ ସାମ୍ବାଦିକମାନେ ଆମର ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯାହା ଯୋଗେ ଆମେ 18 ନମ୍ବର ଗୁଣ୍ଡା ହେଇ ମିଟୁ ମିଥୁନ୍ ହେଇପାରିଛୁ ଆପଣମାନଙ୍କ ଭଲ ପାଇବା ଯୋଗେ। ଟୁଟୁ ଭାଇ ଯଦି ଏମିତି କିଛି କରିଥିବେ ମୁଁ ଜାଣିନି, କିନ୍ତୁ ଏଗୁଡ଼ା ଭୁଲ। ଟୁଟୁ ଭାଇ ତାଙ୍କୁ ସାମ୍ବାଦିକମାନଙ୍କୁ କ୍ଷମା ପ୍ରାର୍ଥନା ମାଗିବା ଦରକାର। ଏ କଥା କେସ୍କୁ ଯିବା ଦରକାର ନାହିଁ, କାରଣ ଏମିତି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବଦନାମ ହେଇକି ଅଛି, ଆଉ ବଦନାମ ହେବାର ଟାଇମ୍ ନାହିଁ। କାରଣ ଆମ ପାଖରେ ପିକ୍ଚର ଆସିଛି ଦମନ, ପ୍ରତୀକ୍ଷା ଏବଂ
ଭାଇ, ଆପଣ ଶୁଣନ୍ତୁ, ଏଇଠୁ ପଚାରିବି ଯେ ପ୍ରତୀକ୍ଷା ହେଉ, ଦମନ ହେଉ, ଯାଉ ସିନେମା କଥା କହିଲେ।
ତା ପ୍ରଚାର କରିଛି କିଏ? ଏଇ ସାମ୍ବାଦିକମାନେ କରିଛନ୍ତି। ତେଣୁ ସାମ୍ବାଦିକ ଭାଇମାନଙ୍କୁ ମୋର ପାଦ ଧରି ଜୁହାର। ସାନ ଭାଇ ହେଲେ ବି ମୁଁ ସବୁବେଳେ ସମ୍ମାନ ଦିଏ। ଟୁଟୁ ଭାଇକି କ୍ଷମା କର। ଟୁଟୁ ନାୟକ ଯାହା କହିଛନ୍ତି ତାଙ୍କୁ କ୍ଷମା କର। ସିଏ ଯଦି କିଛି କହିଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ଆଉ ସେ କାହିଁକି ଏମିତି କଥା କଲେ? କାରଣ ଟୁଟୁ ନାୟକ ଓଡ଼ିଆ ସିନେମାର ସମସ୍ତେ ସମ୍ମାନ ଦିଅନ୍ତି ତାଙ୍କୁ। ଆଉ
ଆର୍ଟିଷ୍ଟ ହେଇକି ସାଂସଦକୁ ଶୋଧୁଛନ୍ତି, ପ୍ରଯୋଜକ ହେଇକି ମିଡ଼ିଆ ବାଡ଼ଉଛନ୍ତି, ଏସବୁ କ'ଣ ଚାଲିଛି?
ସାଂସଦ ଏମିତି କରିବା ଉଚିତ ନୁହଁ।
ଯୋଉଠି ଓଲିଉଡ ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଗୋଟେ ଅନ୍ୟ ମାର୍ଗ ଦେଖାଉଛି ଅନ୍ୟାନ୍ୟ ସିନେମାକୁ, ସେଠି ପୁଣି ଗୋଟେ ବିବାଦ ସୃଷ୍ଟି ହେବା, ଏହା କେତେ ଦୂର?
ନା, ଭଲ ନୁହଁ ଆଜ୍ଞା। ମୁଁ 24 ବର୍ଷ ହେଲା, 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛି। ମୁଁ ଚାହେଁ ଏତିକି ଯେ ଆମେ ଭାଇ ଭାଇ ଚାରାରେ ଏବେ ଯେହେତୁ ଭଲ ସିନେମା କଲେଣି, ଆଜି ବଡ଼ ବଡ଼ ଚ୍ୟାନେଲ୍ ଆମ ପାଖକୁ ଆସୁନାହାନ୍ତି, ୱେବ୍ ମିଡ଼ିଆ ଆମକୁ ଷ୍ଟାର କରିଛନ୍ତି। ୱେବ୍ ମିଡ଼ିଆକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ, କାରଣ ଯେଉଁ ଭାଇମାନେ ଆମର ଇଣ୍ଟରଭ୍ୟୁ ନେଉଛନ୍ତି ସେମାନେ ଭାଇ ଭଲରେ କେହି ନାହାନ୍ତି। ତେଣୁକରି ଗୋଟାଏ କଥା କହିବି, ଟୁଟୁ ନାୟକ ଯଦି ଏମିତି କଥା କରିଥିବେ ମୁଁ ଜାଣିନି, ଆପଣ ମୋର ପ୍ରତିକ୍ରିୟା ଅବିକା ନେଲେ, କିନ୍ତୁ ଏତିକି କହିବି, ଟୁଟୁ ଭାଇ ଆପଣ ସାମ୍ବାଦିକମାନଙ୍କୁ ଭାଇ ଭଳିଆ କୋଳେଇ ନିଅନ୍ତୁ। କାହିଁକି ନା ଏ କଥା ଯଦି ଥାନାକୁ ଯିବ ଆମର ମାନ ସମ୍ମାନ ହାନି ଘଟିବ। ଥାନାକୁ ଗଲାଣି? କେଉଁ ଥାନା? କେଉଁ ଥାନା?
ନଗର ଥାନାକୁ ଯାଇଛନ୍ତି।
ଏଗୁଡ଼ା ଅସୁନ୍ଦର କଥା। ଦରକାର ପଡ଼ିଲେ ଟୁଟୁ ଭାଇ ଆପଣ କ୍ଷମା ପ୍ରାର୍ଥନା କରି, ସାମ୍ବାଦିକ ଭାଇମାନଙ୍କ ଯୋଗେ ଆମେ ହିରୋ। ଆମକୁ ଓଡ଼ିଶା ଯେଉଁ ଚିହ୍ନୁଛି, ଗାଳି ଦେଉଛି, ତାଳି ଦେଉଛି କେବଳ ମିଡ଼ିଆ ଯୋଗେ। ସେ ମିଡ଼ିଆ ଭାଇମାନେ ବହୁତ କଷ୍ଟରେ ଅଛନ୍ତି, ଭଲରେ ନାହାନ୍ତି। ଟୁଟୁ ଭାଇ ଆପଣ ସେମିତି କରନ୍ତୁ ନାହିଁ, କାରଣ ଟୁଟୁ ନାୟକ ମୋ ଗୁରୁ, ମୁଁ ତାଙ୍କ ଗୁରୁ ମାନେ। କିନ୍ତୁ ଆପଣ ଏତିକି ନା, ମାଡ଼ ଦେବେ ନାହିଁ, ମାଡ଼ ଦେଇପାରିବେ ନାହିଁ।
ଶିକ୍ଷା ହେଲା ସାମ୍ବାଦିକ ମାଡ଼।
ଯଦି ଦେଇଛନ୍ତି ସଲେଣ୍ଡର ହେବେ।
ଦେଇସାରିଲେଣି।
ଦେଖାଯାଉଛି।
ଯଦି ଦେଇଛନ୍ତି ସେ କ୍ଷମା ପ୍ରାର୍ଥନା କରିବା ଦରକାର। ମୁଁ ଏତିକି କହିବି।
ବର୍ତ୍ତମାନ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି କାହିଁକି?
ମିଡ଼ିଆ ସାମ୍ନାକୁ ଆସିବେ, ଆପଣ ପହଞ୍ଚି ଯାଆନ୍ତୁ ତାଙ୍କ ଘରେ, ସେ ରହୁଛନ୍ତି ଯେଉଁ ଜାଗାରେ।
ଗୁଣ୍ଡା ଲାଗି ଫେର ଆମକୁ ବାଡ଼େଇବେ ଯଦି?
ନାଇଁ, ଗୁଣ୍ଡା ଫୁଣ୍ଡା କିଛି, ଗୁଣ୍ଡା ହେଉଛି ମିଟୁ ମିଥୁନ୍।
ଡାଇରେକ୍ଟ ବାଡ଼ଉ।
ବାଲା ସାହେବ ଠାକରେ, ମିଟୁ ମିଥୁନ୍।